ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ବହୁତ ଦିନ ହେଲାଣି ମୋର ଜଣେ ଛୋଟ ଭଉଣୀ ପଶୁପତିନାଥ ବ୍ରତ ଉପରେ ଭିଡ଼ିଓ ସେୟାର କରିବାକୁ କହିଥିଲେ, କିନ୍ତୁ କିଛି ନା କିଛି ରିଜନ୍ ଯୋଗୁଁ ମୁଁ ଭିଡ଼ିଓ କରିପାରୁନଥିଲି। ମାନେ କିଛି ବ୍ୟସ୍ତ ରହିଯାଉଥିଲି, ତାପରେ ଅଲଗା ସବୁ ଭିଡ଼ିଓ ରହିଯାଉଥିଲା, ତ ସେ ଭିଡ଼ିଓ କରିପାରୁନଥିଲି। କହିଥିଲେ, ଦିଦି, ଯେତେ ଜଲ୍ଦି ପାରିବେ ସେତେ ଟିକେ ଜଲ୍ଦି କରିଦେବେ ବୋଲିକି। ତ ଆଉ ଯଦି ମୁଁ ଲେଟ୍ କରିବି, ତାହେଲେ ସେ ପୁରା ରାଗିଯିବେ ଦିଦି ଉପରେ କି ଦିଦିକୁ ମୁଁ ଏତେ ଥର କହିଲି ନା, ଦିଦି ମୋ କଥା ଶୁଣୁନାହାନ୍ତି ବୋଲିକି। ସେମିତି ନୁହଁ। ଆପଣମାନେ ଯେଉଁ ଜିନିଷ ଉପରେ କହିଥିବେ, ଯେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ କହିଥିବେ, ମୁଁ କରିଥାଏ। ଚାହେ ଟିକେ ଲେଟ୍ ହଉ ପଛେ, କିନ୍ତୁ ମୁଁ ପୁରା ଚେଷ୍ଟା କରିଥାଏ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁ ବୋଲି। କାହିଁକିନା ଯେଉଁ ଭିଡ଼ିଓ ମୁଁ କରିଥାଏ ନା, ତା ଉପରେ ମୁଁ ନିଜେ ଟିକେ ଷ୍ଟଡି କରିଥାଏ, ନିଜେ ଟିକେ ଭଲ ଭାବରେ ଜାଣିଥାଏ। ଯେଉଁ ଜିନିଷ ମୁଁ ଜାଣିଛି ଜାଣିଛି, ଯେଉଁ ଜିନିଷ ମୁଁ ଠିକ୍ରେ ଜାଣିନଥାଏ, ତ ସେ ଜିନିଷ ଟିକେ ବୁଝାବୁଝି କରିବାରେ ଟାଇମ୍ ଲାଗେ। ତ ଯେଉଁ ଜିନିଷ ମୁଁ ଭଲ ଭାବରେ ବୁଝିବି, ସେ ଜିନିଷ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରିବି। ତ ସେଥିପାଇଁ ଟିକେ ଲେଟ୍ ହେଇଯାଏ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ମୁଁ ଫଟାଫଟ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେଉଛି। ଆଉ ପଶୁପତିନାଥ ବ୍ରତ କେମିତି ଆପଣ କରିବେ, କେତୋଟି ମାନେ ପାଳି ଓଷା କରିବେ, ତାପରେ ପୂଜାରେ କ'ଣ କ'ଣ ସବୁ ଲାଗିଥାଏ, ଯାହା ବି ତାର ପୂଜାର ବିଧିବିଧାନ ରହିଛି, ନିୟମ ରହିଛି ଯାହା ସବୁ, ସେଇ ସବୁ ଜିନିଷ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପଶୁପତିନାଥ ବ୍ରତ ହେଉଛି ଗୋଟେ ଏମିତି ବ୍ରତ ଯାହାକି ମାନେ କେବେ ବି ନିଷ୍ଫଳ ଯାଏନି। ବହୁତ ପାୱାରଫୁଲ୍ ବ୍ରତ ପଶୁପତିନାଥ ବ୍ରତ। ମହାଦେବଙ୍କର ଯେକୌଣସି ବ୍ରତ ରହିଛି, ଯେକୌଣସି ପୂଜା ରହିଛି, ଯେକୌଣସି ଓଷା ରହିଛି, ଟିକେ ନିଷ୍ଠାର ସହ କରିବାକୁ ହେଇଥାଏ। ତ ଯେତେ ନିଷ୍ଠାରେ ଆମେ କରିବା, ତାଙ୍କ ନାଁ ତ ଭୋଳାନାଥ, ଆଉ ସିଏ ବହୁତ ହିଁ ଜଲ୍ଦି ପ୍ରସନ୍ନ ହେଇଯାଆନ୍ତି। ତ ଆମେ ଯେଉଁ 16 ସୋମବାର ବ୍ରତ ରହିଛି, ସେ ବି ଟିକେ କଠିନ ବ୍ରତ ହେଇଥାଏ। ମହାଶିବରାତ୍ରି, ସେ ବି କଠିନ ବ୍ରତ ହେଇଥାଏ। ଯେମିତି ପ୍ରଦୋଷ ସମୟରେ ଯେଉଁ ବ୍ରତ ଥାଏ, ପ୍ରଦୋଷ ବ୍ରତ, ସେ ବି ଟିକେ କଠିନ ହେଇଥାଏ। ଦିନ ସାରା ଉପାସ ରହିଥାନ୍ତି, ସନ୍ଧ୍ୟା ସମୟରେ ମହାଦେବଙ୍କର ପୂଜା କରିଥାନ୍ତି। ତ ଇଏ ଯେଉଁ ଥାଏ ନା, ତ ଗୋଟିଏ ପାଳି, ଦୁଇ ପାଳି, ମ୍ୟାକ୍ସିମମ୍ ତିନି ପାଳି, ତିନି ପାଳିରେ ଆର ରେଜଲ୍ଟ ଆପଣମାନେ ପାଇଯିବେ। ତ ଯେଉଁମାନେ କରିଛନ୍ତି ବ୍ରତ, ଯେମିତିକି 16 ସୋମବାର ହଉ କିମ୍ବା ଅନ୍ୟ ଯେକୌଣସି ଓଷା ବ୍ରତ ହଉ, ତ ସିଏ ଏ ଜିନିଷ ବୁଝିପାରିବେ ଯେ ମୁଁ କ'ଣ କହୁଛି ବୋଲିକି। ତ ମହାଦେବଙ୍କର ଯେମିତି ପଶୁପତିନାଥ ବ୍ରତ, ଏମିତି ନାହିଁ ଯେ ଜୀବନରେ ଆପଣଙ୍କର ଯାହା ବି ଦୁଃଖ ରହିଛି, ଯାହା ବି କଷ୍ଟ ରହିଛି, ମାନେ କୌଣସି କାମକୁ ଯେମିତି ରାସ୍ତା ଦେଖାଯାଏନି ଆମକୁ, ଜୀବନରେ କୌଣସି ରାସ୍ତା ଦେଖାଯାଉନଥିବ, ସବୁ ପଟେ ଯେମିତି ବନ୍ଦ ହେଇଯାଉଥିବ, ତ ସେଭଳିଆ ସିଚୁଏସନରୁ ବାହାରିବାର ଉପାୟ ବି ହେଉଛି ପଶୁପତିନାଥ ବ୍ରତ। ବହୁତ ହି ସିମ୍ପଲ ବ୍ରତ, ବିଲକୁଲ ବେଶୀ କିଛି ସାମଗ୍ରୀ ଲାଗିବନି, ବେଶୀ କିଛି ଜିନିଷ ବି ନାହିଁ ବ୍ରତରେ। ମାନେ ଏତେ ସାରା ମାନେ ଷ୍ଟ୍ରିକ୍ଟ ଯେଉଁ ରୁଲ୍ ଥାଏ ନା, ସେମିତି ବି କିଛି ନାହିଁ। ବହୁତ ହି ସିମ୍ପଲ ବ୍ରତ, କିନ୍ତୁ ମନ ଧ୍ୟାନ ଦେଇକି ବ୍ରତ କରିବାକୁ ହେଇଥାଏ। ଯେତିକି ନିୟମ ଆପଣ ନେଇଥିବେ, ମାନେ ଯେତିକି ଆପଣ ସଂକଳ୍ପ କରିଥିବେ, ସେଇ ହିସାବରେ ଯଦି ବ୍ରତକୁ ଆପଣ କରିବେ, ଯେମିତିକି ମୁଁ କହିଲି, ପ୍ରଥମ କିମ୍ବା ଦ୍ୱିତୀୟ, ଯାଇ ଯାଇକି ତୃତୀୟ ପାଳି, ତୃତୀୟ ପାଳି ଆପଣଙ୍କର ଯାହା ବି ମନସ୍କାମନା ଥିବ କିମ୍ବା ଆପଣ ଯେକୌଣସି ରିଜନ୍ ପାଇଁ ବ୍ରତ ରଖୁଥିବେ ନା, ତାର ଯେଉଁ ଶୁଭ ଫଳ ଥାଏ ନା, ସେ ଜିନିଷ ଆପଣଙ୍କୁ ରିଅଲାଇଜ୍ ବି ହେଇଯାଏ, ସେ ଜିନିଷ ଆପଣଙ୍କୁ ଫିଲ୍ ମଧ୍ୟ ହେବ, ଦେଖା ମଧ୍ୟ ଯିବ ସାମ୍ନାରେ। ତ ଏବେ ଚାଲନ୍ତୁ ଜାଣିବା ଆମେ ପଶୁପତିନାଥ ବ୍ରତର କିଛିଟା ନିୟମ, ଯେଉଁ ନିୟମ ସବୁ ଅଛି, ଯେମିତିକି ଶିବ ପୁରାଣରେ ବି ରହିଛି ତାର ନିୟମ, ମାନେ ବର୍ଣ୍ଣନା କରାଯାଇଛି ଯେ ଆପଣ ଯଦି ଏଇ ଏଇ ଜିନିଷକୁ ଫଲୋ କରିକି ଯଦି ବ୍ରତ ଆପଣ ରଖିଲେ, ତାହେଲେ ଏ ବ୍ରତ କେବେ ବି ନିଷ୍ଫଳ ଯିବନି। ତ ଏବେ ଚାଲନ୍ତୁ, ମୁଁ ନିୟମ ବିଷୟରେ ଆପଣଙ୍କୁ ଆଗେ କହିଦେଉଛି, ତାପରେ ପୂଜା ବିଧାନ ଆପଣଙ୍କୁ କହିବି। ନିୟମ ହେଉଛି ଯେମିତି ପ୍ରଥମ ନିୟମ, ଆପଣ ପାଞ୍ଚଟି ସୋମବାର ବ୍ରତ କରିବେ। ସୋମବାର ଯେମିତି 16 ସୋମବାର ଥାଏ, 16ଟି ଆମେ କରନ୍ତି, 17 ପାଳିକୁ ଆମେ ଉଦଯାପନ କରିଥାନ୍ତି। କିନ୍ତୁ ପଶୁପତିନାଥ ବ୍ରତରେ ଆପଣ ଚାରି ପାଳି ବି କରିବେନି ନାହିଁ, ଛଅ ପାଳି କରିବେ, ପାଞ୍ଚଟି ସୋମବାର ହିଁ କରିବେ, ପାଞ୍ଚ ପାଳି ହେଲା। ଯେକୌଣସି ମାସରୁ ଆପଣ ଆରମ୍ଭ କରିପାରିବେ। ତ ସେମିତି ଆମେ ଜାଣିଛନ୍ତି, ମହାଦେବଙ୍କର ଅତି ପ୍ରିୟ ହେଇଥାଏ ଶ୍ରାବଣ ମାସ। ତ ଆଗକୁ ଆସୁଛି ଶ୍ରାବଣ ମାସ, ଯଦି ଆପଣ ଏବେ କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ। ମନରେ କିଛି ଭାବିବେନି, ସେମିତି ଆରମ୍ଭ କରିଦେବେ। ତ ଯଦି ରହିବେ, କିଛି ସମୟ ଅପେକ୍ଷା ବି କରିପାରିବେ। ତ ସେମିତି ଶ୍ରାବଣ ମାସରେ ଆପଣ କରିପାରିବେ, ବହୁତ ଭଲ ହେଇଥାଏ। ହେଲା, କିଛି ସ୍ପେଶାଲ ଦିନରେ କଲେ ମାନେ ଆହୁରି ଟିକେ ମାନେ ମନକୁ ଭଲ ଲାଗିଥାଏ ଆଉ ମାନେ ବେଶୀ ଟିକେ ପଜିଟିଭ ଫିଲ୍ ହୁଏ। ତ ସେମିତି ମଧ୍ୟ କରିପାରିବେ। ନହେଲେ ଦୁଇଟି ଯାକ ଆପଣଙ୍କୁ ମୁଁ ବୁଝେଇଦେଲି, ଯାହା ବି ଆପଣଙ୍କୁ ଠିକ୍ ଲାଗିବ ଆପଣ କରିବେ। ତ ଇଏ ହେଇଗଲା ପ୍ରଥମ ନିୟମ, ଯୋଉଟାକି ପାଞ୍ଚଟି ସୋମବାର ଆପଣ କରିବେ। ଦ୍ୱିତୀୟ ନିୟମ ହେଉଛି, ଯେଉଁ ମନ୍ଦିରରେ ଆପଣ ବ୍ରତକୁ ଆରମ୍ଭ କରିଥିବେ, ସେଇ ମନ୍ଦିରରେ ପ୍ରତି ପାଳି ଯାଇକି ଯେମିତି ପାଞ୍ଚଟି ପାଳି ପର୍ଯ୍ୟନ୍ତ ସେଇ ମନ୍ଦିରରେ ହିଁ ବ୍ରତ କରୁଥିବେ। ପ୍ରଥମ ପାଳି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ହେଲା, ସବୁ ପାଳି ଆପଣ ସେଇ ମନ୍ଦିରରେ ହିଁ କରିବେ। ଏମିତି ନୁହେଁ କି ମନ୍ଦିର ଚେଞ୍ଜ କରିବେ ମଝିରେ କି ହଁ, ମୁଁ ଏ ମନ୍ଦିର ଯାଇପାରିଲିନି କିମ୍ବା ଏଇ ମନ୍ଦିର କିଛି ପ୍ରୋବ୍ଲେମ୍ ହେଲା, ତ ମୁଁ ମନ୍ଦିର ଚେଞ୍ଜ କରିଦେବି। ମହାଦେବ ତ ସବୁଠି ଅଛନ୍ତି, ତ ସେମ୍ ଠାକୁର, ସେମ୍ ମନ୍ଦିର, ତ ମୁଁ ଚେଞ୍ଜ କରିଦେବି, ସେମିତି ନୁହେଁ। ଯେଉଁ ମନ୍ଦିରରେ ଆପଣ ଆରମ୍ଭ କରିଥିବେ, ଯେଉଁ ମନ୍ଦିରରେ ଆପଣ ସଂକଳ୍ପ ନେବେ, ଆପଣ ସେଇ ମନ୍ଦିରରେ ହିଁ ସବୁ ପାଳି କରିବେ। ହେଇଗଲା ଦ୍ୱିତୀୟ ନିୟମ। ତୃତୀୟ ହେଉଛି ଯେଉଁଟା, ସିଏ ହେଉଛି ମହାଦେବଙ୍କର ଯେଉଁ ପଶୁପତିନାଥ ବ୍ରତ ଅଛି ନା, ଦୁଇ ଟାଇମ୍ ପୂଜା କରାଯାଇଥାଏ।
ଯେମିତି ସକାଳ ହେଲା ଆଉ ସନ୍ଧ୍ୟା କମ୍ପଲସରି, ଦୁଇ ଟାଇମ୍ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ତାପରେ ଆଉ ଗୋଟିଏ ନିୟମ, ଯୋଉଟା ଚତୁର୍ଥ ନିୟମ ହେଉଛି ଯେ ପଶୁପତିନାଥ ବ୍ରତରେ ମହାଦେବଙ୍କୁ ଆପଣ ଅଭିଷେକ କରିବେ। ଏଇଟା ହେଉଛି ଅନିବାର୍ଯ୍ୟ। ଠାକୁରଙ୍କୁ ଅଭିଷେକ କରିବେ, ଠାକୁରଙ୍କ ଶୃଙ୍ଗାର କରିବେ। ତ ଏବେ ଆପଣଙ୍କ ମନରେ ଯୋଉ ପ୍ରଶ୍ନ ଆସିବ, ମୁଁ ତାର ଉତ୍ତର ଦେଇଦେଉଛି। ମାନେ ମୁଁ ବୁଝିପାରୁଛି ସବୁ ପ୍ରଶ୍ନଟି ଆସିବ। ସେ ହେଉଛି ଯେ ସବୁ ଜାଗାରେ ମହାଦେବଙ୍କ ମନ୍ଦିରରେ ମାନେ ପରମିଶନ ନଥାଏ ଯେ ପୂଜା କରିବାକୁ, ହେଲା। ବହୁତ ସାରା ଜାଗାରେ ରୁଲ ବି ଥାଏ ଯେ ମହିଳାମାନେ ଯାଇକି ପୂଜା କରିପାରିବେନି, କେବଳ ପୁରୁଷମାନେ ଯାଇପାରିବେ, କିମ୍ବା ଆଉ କୋଉ କୋଉ ଜାଗାରେ ମନ୍ଦିର ଭିତରକୁ ଯାଇକି, ମାନେ ଗର୍ଭଗୃହକୁ ଯାଇକି ପୂଜା କରିବା ନିୟମ ବି ନଥାଏ। ବାହାରେ ଠାକୁର ଯଦି ରହିଛନ୍ତି ନା ଶିବଲିଙ୍ଗ, ସେଠି ମଧ୍ୟ ଆପଣ କରିପାରିବେ। ଏମିତି ନୁହେଁ ଯେ ପୁରା ଗର୍ଭଗୃହରେ ଯାଇକି ହିଁ ମୁଁ ପୂଜା କରିବି। ଯୋଉଠି ଆଲାଉ ଅଛି ଆପଣ ଯାଇକି ପୂଜା କରିବେ, ଯୋଉଠି ନାହିଁ ତାପରେ ଆପଣ ଦେଖିବେ ଦୂରରେ, ମାନେ ମନ୍ଦିର ଭିତରେ ତ ରହିଛନ୍ତି ନା, ମନ୍ଦିର ପରିସର ଭିତରେ ଯୋଉଠି ବି ଶିବଲିଙ୍ଗ ଅଛନ୍ତି, ଆପଣ ସେଠି ଯାଇକି ପୂଜା କରିପାରିବେ। ଆଉ ପ୍ରତି ଥର ସେଇଠି ହିଁ ଯାଇକି ପୂଜା କରିବେ, ହେଲା। ଆଗେ ସେ ଜିନିଷ କ୍ଲିୟର କରିନେବେ। ଆପଣଙ୍କ ଘର ପାଖରେ ଯଦି ସେମିତି ସୁବିଧା ଅଛି କୋଉ ମନ୍ଦିରରେ, ତାହେଲେ ଯାଇକି କରିବେ। ଯଦି ଟିକେ ଦୂରକୁ ବି ପଡୁଛି, ତ ଆପଣ ଟିକେ ଦୂରକୁ ହଉ ପଛେ, ପାଞ୍ଚ ପାଳି କଥା, ଆଉ ଯଦି କିଛି ପାଇବାକୁ ଚାହୁଁଛନ୍ତି ନା, ସାକ୍ରିଫାଇସ୍ ନିହାତି ରୂପରେ କରିବାକୁ ହେଇଥାଏ। ଏମିତି ନୁହେଁ ଯେ ଓଷା ବ୍ରତ ମୁଁ କରିଦେଲି ତ ଯାହା ଯେମିତି ହେଇକିରି ମୁଁ ସାରିଦେବି, ସେମିତି ନୁହେଁ। ଟିକେ କଷ୍ଟ ବି କରିବାକୁ ହେଇଥାଏ। ତ ଆପଣ ଦେଖିବେ, ଯଦି ଦୂରରେ ଟିକେ ରହୁଛି ମନ୍ଦିର, ତାହେଲେ ସେଠିକି ମଧ୍ୟ ଯାଇକି ଆପଣ ପୂଜା କରିନେବେ। ପ୍ରଥମେ ଆପଣଙ୍କୁ ଏଇ ଜିନିଷ କ୍ଲିୟର କରିବାକୁ ପଡ଼ିବ ଯେ ପାଖ ମନ୍ଦିରରେ ସେମିତି ସୁବିଧା ଅଛି କି ନାହିଁ। ତାପରେ ଆଉ ଗୋଟେ କଥା ବି ମୁଁ କ୍ଲିୟର କରିଦେଉଛି, କାହିଁକିନା ସବୁ ଜାଗାରେ ଏଭଳି ସୁବିଧା ନଥାଏ। ଯଦି ବି ସୁବିଧା ଯଦି ଥିବ ତ ବହୁତ ଭଲ କଥା। ଯଦି ବି ଏ ପ୍ରକାର ସୁବିଧା କିଛି ନାହିଁ ଯେ ମନ୍ଦିର ପରିସର ଭିତରେ ଯଦି ଶିବଲିଙ୍ଗ ନାହାନ୍ତି ପୂଜା କରିବା ପାଇଁ, କିମ୍ବା ଗର୍ଭଗୃହକୁ ଆଲାଉ କରୁନାହାନ୍ତି, ଆପଣ ପଚାରିବେ। ଏମିତି ନୁହେଁ ଯେ ଡରିକି ପଚାରିବେନି। ଆପଣ ପଚାରିବେ ଯେ ମୁଁ ଏଇ ବ୍ରତ କରିବାକୁ ଚାହୁଁଛି, ମନ୍ଦିର ଯାଇକି ପଚାରିବେ। ଭାଇନା କହିବେ ବି, ଯଦି ମାନେ ସେମିତି ନିୟମ ଥିବ କି ହଁ, ଠାକୁର ମାନେ ମନ୍ଦିର ଭିତରକୁ ଯାଇକି ଆପଣ ପୂଜା କରିପାରିବେ, ତାହେଲେ ସେ କହିଦେବେ। ଯଦି ନଥିବ ତାହେଲେ ସେ ମନା କରିବେ। ମନା କଲେ ବି ମନ ଖରାପ କରିବେନି। ଭାଇନାଙ୍କ ସହିତ ଭଲରେ କଥା ହେଇଯିବେ କି ହଁ, ମୁଁ ଏ ବ୍ରତ କରିବାକୁ ଚାହୁଁଛି, କିପରି କେମିତି ପୂଜା କରିବି ବୋଲିକି। ତ ଆପଣ ଦୂରରୁ ଥାଇକି, ଯେମିତି ଗର୍ଭଗୃହ ଥାଏ, ଗର୍ଭଗୃହର ଠିକ ଦ୍ୱାର ମୁହଁରେ ମାନେ ସେଠି ଆସନ ପକେଇ ଆପଣ ବସିଯିବେ। ତ ମନରେ ଯେମିତି ଆମେ ମନର ଭାବରେ, ଯେମିତି ଠାକୁରଙ୍କର ଫଟୋ ଥିଲେ ଆମେ କେମିତି ସ୍ନାନ କରେଇ ଦିଅନ୍ତି, ସିଞ୍ଚିକି ସ୍ନାନ କରେଇ ଦିଅନ୍ତି, ପଞ୍ଚମୃତ ସିଞ୍ଚନ କରିକି ସ୍ନାନ କରିଦିଅନ୍ତି ନା, ତ ଶିବଲିଙ୍ଗ ଥିଲେ ଆମକୁ ନିଜେ ଅଭିଷେକ କରିବାକୁ ହେଇଥାଏ। ମାନେ ଠାକୁରଙ୍କୁ ପୁରା ଘର୍ଷଣ କରିକି ନିଜ ହାତରେ ଅଭିଷେକ କରିବାକୁ ହେଇଥାଏ। ଯଦି ସେମିତି କିଛି ସୁବିଧା ନଥିବ, ତାହେଲେ ମନ ଖରାପ ବିଲକୁଲ ବି କରିବେନି। ସିଞ୍ଚିକି ଆପଣ ପୂଜା କରିପାରିବେ, ନହେଲେ ଯାହା ବି ଆପଣ ଭାବରେ ଦେବେ ତ ଭାଇନା ନେଇକି ଚଢ଼େଇ ଦେବେ, ସେମିତି ବି ହେଇପାରିବ, ହେଲା। ତ ଆଗେ ଏସବୁ ଜିନିଷ କ୍ଲିୟର କରିନେବେ। ଏତିକି ଜିନିଷ ବୁଝି ଆସିଲା, ତାପରେ ଆମେ ଯିବା ନେକ୍ସଟ ଷ୍ଟେପକୁ। ତ ଅଭିଷେକ କରିବା ଯେମିତି ନିୟମ ଅଛି, ଯାହା ବି ହେଲେ ଆପଣ ଅଭିଷେକ କରିବେ। ଦୁଇ ଟାଇମ୍ ଅଭିଷେକ କରିଲେ ତ ବହୁତ ଭଲ କଥା। ଯେମିତି ଆପଣ ଜାଣିଥିବେ, ମହାଦେବଙ୍କୁ ପ୍ରଦୋଷ ସମୟଟି ଅତି ପ୍ରିୟ ହେଇଥାଏ। ପ୍ରଦୋଷ ବ୍ରତ ହେଲା କି ପ୍ରଦୋଷ ସମୟରେ ମହାଦେବଙ୍କର ପୂଜା କରାଗଲା ତ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି। ତ ସନ୍ଧ୍ୟା ସମୟରେ ଯଦି ଆପଣ ଚାହିଁବେ ଅଭିଷେକ କରିବାକୁ, ଅଭିଷେକ କରିପାରିବେ। ତ ସକାଳେ ଯଦି କରିଛନ୍ତି ବି ସନ୍ଧ୍ୟାବେଳେ କରେଇ ପାରିବେ। ଆଉ ଯଦି ବି ସକାଳେ ହେଉଛି କରେଇ ଦେଇଛନ୍ତି, ସନ୍ଧ୍ୟାବେଳେ ପସିବଲ ହଉନି, କାହିଁକି ନା ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ମଧ୍ୟ ହେଇଥାଏ ଠାକୁରଙ୍କର ମନ୍ଦିରରେ, ତ ସେ ସମୟରେ ବି କେବେ କେବେ ଆଲାଉ କରନ୍ତିନି ପୂଜା ପାଠ କରିବା ପାଇଁ। ତା ପୂର୍ବରୁ ମନ୍ଦିର ସନ୍ଧ୍ୟା ପୂର୍ବରୁ ନା ଯଦି ଆପଣ ଯାଇକି କରେଇ ପାରିବେ, ତାହେଲେ କରିଦେବେ। କିମ୍ବା ଯେତେବେଳେ ମନ୍ଦିରରେ ସନ୍ଧ୍ୟା ହୁଏ ନା, ତ ଠାକୁରଙ୍କୁ ପୁରା ଭଲ ଭାବରେ ପରିଷ୍କାର କରିନିଅନ୍ତି। ଯାହା ବି ବେଲପତ୍ର, ଫୁଲ, ଅଭିଷେକ ହେଇଥାଏ, ସବୁ ଜିନିଷ ଠାକୁରଙ୍କଠୁ ବାହାର କରି ଆଣନ୍ତି। ଠାକୁରଙ୍କୁ ପୁରା ଭଲ ଭାବରେ ସଫା କରିଦିଅନ୍ତି, ମାନେ ସାଧା ଜଳରେ ଠାକୁରଙ୍କୁ ଅଭିଷେକ କରେଇକି ଭଲ ଭାବରେ ସଫାସଫି କରିସାରିକି ତାପରେ ଶୃଙ୍ଗାର କରେଇକି ମାନେ ଠାକୁରଙ୍କର ସନ୍ଧ୍ୟା ଆଳତି କରାଯାଏ। ତାପରେ ଆଲାଉ କରାଯାଏନି। ସନ୍ଧ୍ୟା ଆଳତି ପରେ କିଛି ସମୟ ପରେ ପହଡ଼ ମଧ୍ୟ ପଡ଼ିଯାଇଥାଏ, ସେଠି ସୁବିଧା ହୁଏନି। ତ ସକାଳ ଟାଇମରେ ଆପଣ ଅଭିଷେକ କରିନେବେ। ଯଦି ସନ୍ଧ୍ୟାରେ ଆପଣଙ୍କ ଏରିଆରେ ମନ୍ଦିର ଲେଟ୍ରେ ବନ୍ଦ ହେଉଛି କିମ୍ବା ସେଇଭଳି ସୁବିଧା ଅଛି, ଆପଣ ଅଭିଷେକ କରିପାରିବେ, ତାହେଲେ ବହୁତ ଭଲ କଥା, ଦୁଇ ଟାଇମ୍ କରିନେ। ନହେଲେ ଗୋଟେ ଟାଇମ୍ ଯାହା ବି ହେଲେ ଆପଣଙ୍କୁ ଅଭିଷେକ କରିବାର ଅଛି, ସକାଳେ ନହେଲେ ସନ୍ଧ୍ୟାବେଳେ। ଯଦି ସକାଳେ କରୁଛନ୍ତି, ତାହେଲେ ସନ୍ଧ୍ୟାବେଳେ ଆବଶ୍ୟକ ନାହିଁ। ଯଦି କରେଇବେ କରେଇବେ, ଯଦି ନ କରେଇବେ ତାହେଲେ ବି ଓକେ, ହେଲା। ଏତିକି ଜିନିଷ ବୁଝି ଆସିଲା। ତାପରେ ଅଭିଷେକ ଆପଣ ପଞ୍ଚାମୃତରେ କରିବେ। ପଞ୍ଚାମୃତ ଯେଉଁ ପାଞ୍ଚଟି ଜିନିଷ ପଡ଼ିକି ହେଇଥାଏ, ଯଦି ଆପଣ ଚାହିଁବେ ସେ ପାଞ୍ଚଟି ଜିନିଷକୁ ମିକ୍ସ କରିକି, ମାନେ ପଞ୍ଚାମୃତ କରିକି ଆପଣ ଅଭିଷେକ କରିପାରିବେ, ନହେଲେ ଗୋଟେ ଗୋଟେ କରିକି ଆପଣ ଅଭିଷେକ କରାଇ ପାରିବେ। ଗୋଟେ ଗୋଟେ କଲେ ଯେମିତିକି ଆପଣ ଜଳରେ ଅଭିଷେକ କଲେ ପ୍ରଥମେ, ତାପରେ ଆପଣ କ୍ଷୀରରେ ଅଭିଷେକ କରିବେ, ପୁଣି ଜଳରେ ଅଭିଷେକ କରିବେ, ତାପରେ ଦହିରେ ଅଭିଷେକ କରିବେ, ପୁଣି ଜଳ ଅଭିଷେକ କରିବେ, ତାପରେ ମହୁର ଅଭିଷେକ କରିବେ। ତ ଏମିତି ଆପଣ ପାଞ୍ଚଟି ଜିନିଷର ଅଭିଷେକ କରିବେ ଆଉ ପ୍ରତିଥର ଜଳ ଅଭିଷେକ କରିକି ଠାକୁରଙ୍କୁ ପରିଷ୍କାର ମଧ୍ୟ କରୁଥିବେ। ଆଉ ଯଦି ପଞ୍ଚାମୃତରେ କଲେ, ପାଞ୍ଚଟି ଜିନିଷ ତ ମିଶିଯାଇଛି, ଆପଣ ଘରୁ ବି ନେଇକି ଯିବା ପାଇଁ ସେମିତି ସୁବିଧା ଦରକାର। ଟିଫିନ ହଉ, ନହେଲେ ଯେମିତି ଢାଳ ଯଦି ରଖିଥିବେ, ପିତ୍ତଳର ଢାଳ ହେଲା, ତମ୍ବା ନେବେନି, ପିତ୍ତଳର ଢାଳ ନେବେ। ପିତ୍ତଳ ଢାଳରେ ଆପଣ ପଞ୍ଚାମୃତ କରିନେଲେ, ସେଇଥିରେ ଆପଣ ଅଭିଷେକ କରିଲେ, ଆଗେ ଜଳାଭିଷେକ କରିବେ, ତାପରେ ପୁଣି ପଞ୍ଚାମୃତରେ ଠାକୁରଙ୍କୁ ଅଭିଷେକ କରିଲେ। ଠାକୁରଙ୍କୁ ଲିଙ୍ଗକୁ ଟିକେ ଯେମିତି ହାତରେ ଘର୍ଷଣ କରିନେବେ, ନିଜ ହାତରେ ଠାକୁରଙ୍କ ଲିଙ୍ଗକୁ ପୁରା ଆରାମସେ ଆରାମସେ ଘଷିବେ, ଯେମିତି ମୁଦି ଫୁଦି ଆପଣ ଦେଖିବେ ହାତରେ ପିନ୍ଧି ନଥିବେ, ଠାକୁରଙ୍କ ଦେହରେ ବାଜିବ, ତାଙ୍କୁ କଷ୍ଟ ହେବ, ସେ ବିଷୟରେ ବି ଧ୍ୟାନ ରଖିବେ। ତ ଅଭିଷେକ କରି ସାରିବା ପରେ ପୁଣି ଜଳରେ ଅଭିଷେକ କରିବେ। ପୁରା ପରିଷ୍କାର କରିକି ପାଣି ବହୁତ ଭଲ ଭାବରେ ଆପଣ ଚାରିପଟେ ଦେବେ ଅଭିଷେକ କରିଲା ବେଳେ, ଯେମିତି କିଛି ବି ରହିନଥିବ। ଯାହା ବି ଅଭିଷେକ କରିବେ ନା, ଯେମିତି ଦହି କୋଉଠି କୋଉଠି ଲାଖି ଯାଇଥାଏ କିମ୍ବା ଘିଅ କୋଉଠି କୋଉଠି ଲାଖି ଯାଇଥାଏ, ତ ତାକୁ ଦେଖିବେ କୋଉଠି କିଛି ରହିବନି, ପୁରା ପରିଷ୍କାର କରିକି ଠାକୁରଙ୍କୁ ଅଭିଷେକ କରିନେବେ। ତାପରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଶିବଲିଙ୍ଗରେ ଶିବ ପରିବାର ରହିଥାନ୍ତି। ଯେମିତିକି ଠାକୁରଙ୍କର ଯୋଉ ଜଳଧାରା ଯାଇଥାଏ ନା, ଶିବଲିଙ୍ଗରେ ଯୋଉ ଜଳଧାରା ଆମେ ଯାହା ବି ଅଭିଷେକ କରିଥାନ୍ତି, ସେ ଯୋଉ ଗଡ଼ିକି ଯାଇଥାଏ, ତ ଠାକୁରଙ୍କର ଯୋଉ ପଟେ ଶିବଲିଙ୍ଗ ହେଇଛନ୍ତି, ଠାକୁରଙ୍କର ବାମ ପଟେ ଗଣେଶଜୀ ବିରାଜମାନ ହେଇଛନ୍ତି, ଡାହାଣ ପଟେ କାର୍ତ୍ତିକେୟ ଆଉ ମଝିରେ ଅଶୋକ ସୁନ୍ଦରୀ ରହିଛନ୍ତି। ଆଉ ଯୋଉଟା ମହାଦେବଙ୍କର ଲିଙ୍ଗ ଚାରିପଟେ ନାଗଦେବତା ଯୋଉ ଗୋଡ଼େଇକି ରହିଥାନ୍ତି, ସିଏ ହେଉଛନ୍ତି ମାଙ୍କର ହାତ, ମାଙ୍କର ହାତ ଯେମିତି ବୁଲିକି ରହିଛି। ତ ସେଠି ବି ଆପଣ ପୂଜା କରିବେ ମନର ଭାବରେ। ଯଦି ପୁରା ମାନେ ଥାନ୍ତି, ଭିତରେ ଥାନ୍ତି ନା, ଦେଖା ବି ଯାଆନ୍ତିନି ଶିବଲିଙ୍ଗ ଯୋଉଠି, ତ ଆପଣ ଭାବରେ ସେମିତି ମାନେ ମନର ଭାବନାରେ ସେଇଭଳି ପୂଜା କରିବେ। ଯାହା ବି ଠାକୁରଙ୍କୁ ଅର୍ପଣ କରିବେ ନା, ସେଠି କରିବେ। ଆଉ ନନ୍ଦୀ ମହାରାଜକୁ ମଧ୍ୟ ପୂଜା କରିବେ। ସିନ୍ଦୁର, ଚନ୍ଦନ, ପୁଷ୍ପ, ଧୂପ, ଦୀପ। ଆଉ ନନ୍ଦୀ ମହାରାଜ ପାଇଁ ଦୁବ ଘାସ ନେଇଥିବେ ଆଉ ଗଣେଶଜୀଙ୍କ ପାଇଁ ମଧ୍ୟ ଦୁବ ଘାସ ନେଇଥିବେ। ତ ସେଠି ଠାକୁରଙ୍କୁ ଦୁବ ଅର୍ପଣ କରିବେ। ତାପରେ ଆପଣ ଶିବଲିଙ୍ଗରେ ଚନ୍ଦନରେ ଆପଣ ଅଷ୍ଟଗନ୍ଧ ଚନ୍ଦନ ନେବେ, ନହେଲେ ଧଳା ଚନ୍ଦନ ନେବେ। ସେଇ ଚନ୍ଦନରେ ଆପଣ ମହାଦେବଙ୍କର ତିନିଟି ଆଙ୍ଗୁଠି ଧରିକି ତ୍ରିପୁଣ୍ଡ କାଟିବେ, ହେଲା, ତ୍ରିପୁଣ୍ଡ କରିବେ। ଆଉ ସେଥିରେ ସାଇଡରେ ଓମ୍ ମଧ୍ୟ କରିପାରିବେ, କିନ୍ତୁ ଠାକୁରଙ୍କର ସବୁବେଳେ ତ୍ରିପୁଣ୍ଡ ହେଇଥାଏ। ତାପରେ ଠାକୁରଙ୍କୁ ସିନ୍ଦୁର ଅର୍ପଣ କରିବେ। ଆଚ୍ଛା, ମହାଦେବଙ୍କ ମାନେ ଶିବଲିଙ୍ଗରେ ସିନ୍ଦୁର ଅର୍ପଣ କରାଯାଏନି ବୋଲି ବି ମୋତେ ବହୁତ ଥର ମେସେଜ ଆସିଥାଏ। ବହୁତ ଜଣ କହିଥାନ୍ତି ଯେ ଶିବଲିଙ୍ଗରେ ସିନ୍ଦୁର ଅର୍ପଣ କରାଯାଏନି, କିନ୍ତୁ ଶିବ ପୁରାଣରେ ଲେଖା ଅଛି। ଆଉ ଜିନିଷ ମୁଁ ଆପଣଙ୍କୁ ଆଗରୁ ବି କହିଛି। ଫିର୍ ବି ଯଦି ଆପଣଙ୍କ ମନରେ କିଛି ବି ସନ୍ଦେହ ଆସିଥାଏ, ମୁଁ ତ କହିଛି ଶାସ୍ତ୍ରରେ ଅଛି, ତାର ମାନେ ପ୍ରୁଫ୍ ବି ଦେଇଛି। ତାପରେ ବି ଯଦି ଆପଣଙ୍କର ମନ ମାନେନି କିମ୍ବା ଯଦି ବିଶ୍ୱାସ କରିବାକୁ ଚାହୁଁନାହାନ୍ତି ଶାସ୍ତ୍ରକୁ, ତ ତାପରେ ଆପଣ ସିନ୍ଦୁର ଜାଗାରେ ଅବିର ଦେଇପାରିବେ, ହେଲା। ଅବିରରେ ଆପଣ ଗୋଲାପ ରଙ୍ଗର ହଉ, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ଅବିର ଠାକୁରଙ୍କୁ ଅର୍ପଣ କରିବେ। ତାପରେ ଠାକୁରଙ୍କୁ ଅକ୍ଷତ ଅର୍ପଣ କରିବେ। ଅକ୍ଷତ ଅରୁଆ ଚାଉଳ ଯୋଉଟା କହିଲି, ଅଭଙ୍ଗା ଅରୁଆ ଚାଉଳ ଦେଖିକି ଆପଣ ମାନେ ନେବେ ମନ୍ଦିରକୁ, ଯେମିତି ଚାଉଳ କିଛି ଭାଙ୍ଗି ନଥିବ। ଭଙ୍ଗା ଚାଉଳ ଠାକୁରଙ୍କ ଅର୍ପଣ କରିବେ ଭଲ ହେଇନଥାଏ। ତ ଆପଣ ଦେଖିବେ ଅଭଙ୍ଗା ଅରୁଆ ଚାଉଳ ଯେମିତି ଠାକୁରଙ୍କ ପାଖକୁ ନେଇକି ଆପଣ ଯିବେ। ତ ଆପଣ ଶିବଲିଙ୍ଗରେ ଅକ୍ଷତ ଅର୍ପଣ କଲେ, ତାପରେ ଆପଣ ବସ୍ତ୍ର ଦେବେ। ବସ୍ତ୍ର ସ୍ୱରୂପ ଆପଣ କିଛି ବି ବସ୍ତ୍ର ନେଇପାରିବେ, ଯାହା ବି ପୂଜା ଦୋକାନରେ ମିଳୁଛି, ଠାକୁରଙ୍କୁ ଆମେ ପିନ୍ଧେଇଥାନ୍ତି, ସେମିତିଆ ବସ୍ତ୍ର ନେଇକି ଆପଣ ପିନ୍ଧେଇ ପାରିବେ। ଯଦି ସେମିତି ନାହିଁ, ତାହେଲେ ଆପଣ ରକ୍ଷାସୂତ୍ର ଭାବରେ, ମାନେ ରକ୍ଷାସୂତ୍ରକୁ ବସ୍ତ୍ର ଭାବରେ ଆପଣ ଅର୍ପଣ କରିପାରିବେ। ତାପରେ ଅର୍ପଣ କରିବେ ଆପଣ ପଇତା। ବେଲପତ୍ରର ଯୋଉ ପଟଟା ଥାଏ ନା, କଅଁଳିଆ ପଟଟା, ଗୋଟେ କଅଁଳିଆ ପତ୍ର ଥାଏ ଆଉ ତା ପଛପଟଟା ଟିକେ ରଫ୍ ଥାଏ। ତ ଠାକୁରଙ୍କୁ ନା କଅଁଳିଆ ପତ୍ରଟା, ଯୋଉ ପଟେ କଅଁଳିଆ ଥାଏ ନା, ପ୍ଲେନ୍ ପୁରା ସଫ୍ଟ ପଟ, ସେଇ ପଟଟା ଠାକୁରଙ୍କୁ ଅର୍ପଣ କରିବେ। ଆଉ ସବୁବେଳେ ନା ଯେତେବେଳେ ବେଲପତ୍ର ଅର୍ପଣ କରିବେ ଠାକୁରଙ୍କ ପାଖରେ, ତାର ଯୋଉ ନାଡ଼ଟି ବାହାରିଥାଏ ନା, ତାକୁ ଛିଡ଼େଇକି ଦେବେ। ନାଡ଼ ଲଗା ବେଲପତ୍ର ଅର୍ପଣ କରାଯାଏନି। ତ ତାକୁ ଛିଡ଼େଇକି ଆପଣ ଅର୍ପଣ କରିବେ। ଆଉ ହଁ, ବେଲପତ୍ରରେ ଆପଣ ଚନ୍ଦନରେ ବିନ୍ଦୁ କରିପାରିବେ, ଯୋଉ ଛୋଟ ଛୋଟ ବିନ୍ଦୁ କରାଯାଇଥାଏ, ବିନ୍ଦୁ କରିପାରିବେ, ନହେଲେ ଓମ୍ ଲେଖିପାରିବେ, ନହେଲେ ରାମ ନାମ ଲେଖିକି ମଧ୍ୟ ଚଢ଼େଇ ପାରିବେ। ରାମ ନାମ ଲେଖିକି ଚଢ଼େଇଲେ ତ ବହୁତ ଭଲ କଥା, ଠାକୁରଙ୍କୁ ବହୁତ ହି ପ୍ରିୟ ହେଇଥାଏ ରାମ ନାମ। ତ ଆପଣ ସେମିତି କରିପାରିବେ। ତାପରେ ହେଲା ଶାମି ପତ୍ର, ମହାଦେବଙ୍କୁ ପ୍ରିୟ ହେଇଥାଏ, ଶାମି ପତ୍ର ମଧ୍ୟ ଦେବେ। ତାପରେ ଭାଙ୍ଗ ପତ୍ର ମଧ୍ୟ ଠାକୁରଙ୍କୁ ଅର୍ପଣ ହେଇଥାଏ, ଭାଙ୍ଗ ପତ୍ର ମଧ୍ୟ ଦେବେ। ତା ସହିତ ଦୁଦୁରା ଫୁଲ, ଅରଖ ଫୁଲ, ଫଳ ସବୁ ଠାକୁରଙ୍କୁ ମାନେ ପ୍ରିୟ ହେଇଥାଏ, ଫୁଲ, ଫଳ, ପତ୍ର ତ ଠାକୁରଙ୍କୁ ଆପଣ ଅର୍ପଣ କରିବେ। ଧଳା ମନ୍ଦାର ଅର୍ପଣ କରିପାରିବେ, ଧଳା କନିଆରୀ ଠାକୁରଙ୍କୁ ଅର୍ପଣ କରିପାରିବେ। ଅପରାଜିତା ଫୁଲ ଯଦି ଥିବ, ଅପରାଜିତା ଫୁଲ ମଧ୍ୟ ନେଇପାରିବେ, ଅର୍ପଣ କରିପାରିବେ। ତା ସହିତ ନାଲି ମନ୍ଦାର ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଇଥାଏ। ନାଲି ମନ୍ଦାର ବି ବହୁତ ଜଣ ମନା କରନ୍ତି ଯେ ନାଲି ମନ୍ଦାର ମହାଦେବଙ୍କୁ ଅର୍ପଣ ହୁଏନି, କିନ୍ତୁ ନାଲି ମନ୍ଦାର ବି ମହାଦେବଙ୍କୁ ଅର୍ପଣ ହୁଏ। ଆଉ ଏ ବିଷୟରେ ମୁଁ କହିସାରିଛି। ତାପରେ ଆପଣ ଭୋଗ ଲଗେଇବେ। ଭୋଗରେ ଆପଣ ଗୋଟା ଫଳ ନେଇପାରିବେ, ଯାହା ବି କଦଳୀ ହଉ, ଆପେଲ ହଉ, ଅରେଞ୍ଜ ହଉ, ଯାହା ବି ଆପଣଙ୍କୁ ମିଳିବ, ଗୋଟା ଫଳ ଆପଣ ଅର୍ପଣ କରିବେ। ଗୋଟା ଫଳ ଶିବଲିଙ୍ଗ, ଯେମିତି ଶିବଲିଙ୍ଗଙ୍କ ଉପରେ ଆପଣ ଅକ୍ଷତ ରଖିଲେ, ସିନ୍ଦୁର ଚନ୍ଦନ ଦେଲେ କିମ୍ବା ବେଲପତ୍ର ଦେଲେ କିମ୍ବା ଫୁଲ ଦେଲେ, ତ ସେମିତି ଗୋଟା ଫଳ ନେଇକି ଶିବଲିଙ୍ଗ ଉପରେ ରଖିଦେବେନି, ସାଇଡ୍ରେ ଦେବେ, ହେଲା। ଠାକୁରଙ୍କର ଯୋଉ ହେଇଛନ୍ତି ନା ଜଳଧାରା, ତ ଜଳଧାରା ତଳେ ପଛେ ରଖିବେ, ଠାକୁରଙ୍କ ଉପରେ ରଖିବେନି ଗୋଟା ଫଳ। ତ ସାଇଡ୍ରେ ଭୋଗ ଅର୍ପଣ କରିଦେଲେ, ତାପରେ ଆପଣ ଆଳତି କରିବେ। ଘରୁ ସଜାଡ଼ିକି ନେଇଯାଇଥିବେ ଦୀପ, ଧୂପ, କର୍ପୂର ଆଳତି ସବୁ ଆପଣ କରିବେ। ଆଳତି କରିସାରିବା ପରେ, ଠାକୁରଙ୍କୁ ଶୃଙ୍ଗାର କରିସାରିବା ପରେ ତ ଠାକୁର ବହୁତ ସୁନ୍ଦର ଦେଖାଯାଉଥିବେ। ତାପରେ ଆପଣ ଆଳତି କରିବେ। ଆଳତି କରିସାରିବା ପରେ ମୁଖ ଶୁଦ୍ଧି ପାଇଁ ଆପଣ ଗୋଟା ପାନ, ଗୋଟା ପାନରେ ଆପଣ ଗୁଆ ବି ଦେଇପାରିବେ, କିନ୍ତୁ ଗୁଆ ନଦେଲେ ବି ଚଳିବ। ଗୋଟା ପାନ ଉପରେ ବାସ୍ ଗୁଜୁରାତି ଆଉ ଲବଙ୍ଗ ସେତିକି ଟିକେ ରଖିକି ଆପଣ ମୁଖ ଶୁଦ୍ଧି ପାଇଁ ଠାକୁରଙ୍କୁ ଅର୍ପଣ କରିଦେଲେ। ତାପରେ ଅର୍ପଣ କରିବେ ଆପଣ ଦକ୍ଷିଣା। ଦକ୍ଷିଣା ଯାହା ବି ହେଲେ ଅର୍ପଣ କରିବେ। ମୁଁ ବହୁତ ଥର ଆପଣଙ୍କୁ କହିଥିବି, ଯାହା ବି ପୂଜାରେ ଭୁଲ ତ୍ରୁଟି ରହିଯାଇଥିବ କିମ୍ବା ପୂଜାରେ କିଛି ଜିନିଷ କମି ରହିଯାଇଥିବ, ଯେଉଁ ଜିନିଷ ଆମେ ଆଣିପାରିନଥିବା, ତ ସେ ସବୁ ଜିନିଷକୁ ଦକ୍ଷିଣା ସମ୍ପୂର୍ଣ୍ଣ କରିଥାଏ। ଯାହା ବି ଆପଣ ଖୁସିରେ ଯେତିକି ଆପଣ ପାରିବେ, ସେତିକି ଆପଣ ଦକ୍ଷିଣା ରଖିଲେ। ସବୁ ପାଳି ଏଇ ପ୍ରୋସେସରେ ସବୁ ପାଳି ପୂଜା କରିବେ। ଦକ୍ଷିଣା ରଖି ସାରିବା ପରେ ଆପଣ କିଛି ସମୟ ଠାକୁରଙ୍କ ପାଖରେ ବସିକି ଧ୍ୟାନ କରିପାରିବେ, ମନ୍ତ୍ର ଜପ କରିପାରିବେ, ନାମ ଜପ କରିପାରିବେ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ମଧ୍ୟ ଜପ କରିପାରିବେ। ତ ଇଏ ହେଇଗଲା ସକାଳ ସମୟର ପୂଜା। ସକାଳ ସମୟରେ ପୂଜା ଆପଣଙ୍କୁ ଏଇଭଳି କରିବାକୁ ଅଛି ଆଉ ଏତିକି ଜିନିଷ ନେଇକି ଯିବାର ଅଛି। ଯେଉଁ ପୂଜା ଥାଳିରେ ଆପଣ ଏତିକି ସାରା ଜିନିଷ ନେଇକି ଯାଇଥିବେ, ଘରକୁ ଯେତେବେଳେ ଆପଣ ଫେରିବେ, ସେଇ ପୂଜା ଥାଳିକୁ ଆପଣ ଘୋଡ଼େଇକି, କିଛି ବି କପଡ଼ା ଆପଣ ଘୋଡ଼େଇକି, ନହେଲେ ଯାହା ବି ଜିନିଷ ଯଦି ଆପଣ ରଖିପାରିବେ ପୂଜା ଘରେ, ଆପଣ ରଖିଦେଲେ। ତାପରେ ଆପଣ ଦିନରେ ଯାହା ଯେମିତି ଫଳାହାର କରିକି ରହିବେ, ଭାତ ବଗେରା ଖାଇବେନି। ସନ୍ଧ୍ୟା ସମୟରେ ଆପଣ ଘରେ ନିଜ ହାତରେ ପ୍ରସାଦ ତିଆରି କରିବେ। ସନ୍ଧ୍ୟା ସମୟରେ ବି ବିଶେଷ ରୂପରେ ପୂଜା କରାଯାଇଥାଏ, ଯେମିତିକି ମୁଁ ପ୍ରଥମରୁ କହିଲି। ତ ସନ୍ଧ୍ୟା ସମୟରେ ଯେମିତି ଘରେ ଆପଣ କ୍ଷୀରି କରିପାରିବେ, ଚୁଡ଼ା ଘଷା କରିପାରିବେ। କ୍ଷୀରି କ'ଣ? ଯେମିତିକି ସୁଜି କ୍ଷୀରି ହେଲା, ଶାଗୁ କ୍ଷୀରି ହେଲା। ଯେତିକି ଆପଣ ପ୍ରସାଦ ବନେଇବେ, ସେ କମ୍ ବନାନ୍ତୁ, ଅଧିକ ବନାନ୍ତୁ, ସେ ଘରେ ରହିବନି, ସବୁ ମନ୍ଦିରକୁ ଯିବ। ମାନେ ଅଳ୍ପ ଟିକେ ପଛେ ହଉ, ଆପଣ ପ୍ରସାଦ ବନାଉଛନ୍ତି ନା, ସେ ସବୁ ତକ ପ୍ରସାଦ ମନ୍ଦିରକୁ ନେଇଯିବେ, ଘରେ ତାର ଭାଗ କରାଯାଏନି। ହେଲା, ଏଇଟା ହେଉଛି ଆଉ ଗୋଟେ ନିୟମ, ଯୋଉଟାକି ପ୍ରଥମରୁ କହିବା ମୁଁ ଭୁଲି ଯାଇଥିଲି। ତ ଯାହା ବି ପ୍ରସାଦ ଆପଣ ବନାଉଛନ୍ତି, ଯେତିକି କ୍ୱାଣ୍ଟିଟିର ବନାଉଛନ୍ତି, ସେ ମନ୍ଦିରକୁ ହିଁ ଯିବ ଆଉ ମନ୍ଦିରରେ ହିଁ ତାର ତିନି ଭାଗ କରାଯିବ। ମୁଁ ଆଗକୁ ଆପଣଙ୍କୁ କହିବି, ଆପଣ ବୁଝିପାରିବେ। ଯାହା ବି ପୂଜା ଥାଳି ରହିଥିବ ସେଇଟା। ସେକେଣ୍ଡ ହେଉଛି ପ୍ରସାଦ। ଥାର୍ଡ ହେଉଛି ଆମର ଦୀପ। ଦୀପଦାନ କରିବାର ବିଶେଷ ମହତ୍ଵ ରହିଛି। ଆପଣ ଦୀପଦାନ ନିହାତି ରୂପରେ କରିବେ, ନହେଲେ ପୂଜା ଅସମ୍ପୂର୍ଣ୍ଣ ରହିବ। ଦୀପରେ ଆପଣ ଛଅଟି ଦୀପ ନେଇକି ଯିବେ। ଛଅଟି ଦୀପ ଲଗେଇବାର ବିଧାନ ରହିଛି ଯେ ଛଅଟି ଦୀପରୁ ଆପଣ ପାଞ୍ଚଟି ଦୀପ ସେଠି ମନ୍ଦିରରେ ଲଗେଇବେ ଠାକୁରଙ୍କ ପାଖରେ। ଆଉ ଯୋଉ ଗୋଟିଏ ଦୀପ ରହିଲା, 6 ନମ୍ବର ଦୀପ, ତାକୁ ଆପଣ ଲଗେଇବେନି, ସେ ସେମିତି ଥାଳିରେ ରହିଥିବ। ଆପଣଙ୍କର ମନରେ ଯାହା ବି ଇଚ୍ଛା ରହିଛି, ଯୋଉଥିପାଇଁ ଆପଣ ଏ ବ୍ରତକୁ ରଖୁଛନ୍ତି, ସେ କଥା ମାନେ ନିଜ ମନର ନିଜ ଭକ୍ତିରେ ଠାକୁରଙ୍କୁ ଆମେ ଯେମିତି, ମାନେ ମୁଁ ଯେମିତି ମୁଁ ମହାଦେବଙ୍କ ସହିତ କଥା ହୁଏ, ମୋ ମନରେ ଯାହା ବି ଆସିଥାଏ ମୁଁ ସେମିତି ଠାକୁରଙ୍କୁ କହିଥାଏ। ତ ଆପଣ ସେମିତି ଆପଣଙ୍କ ମନର ଭାବନାରେ ଠାକୁରଙ୍କୁ ଆପଣଙ୍କର ଯାହା ବି ଦୁଃଖ କଷ୍ଟ ରହିଛି, ଆପଣ ଗୋଟିଏ ପରେ ଗୋଟିଏ ଦୀପ ଲଗାଉଥିବେ, ତାପରେ ଠାକୁରଙ୍କୁ ସେଇ ସବୁ ଦୁଃଖ ଆପଣଙ୍କର ଜଣାଉଥିବେ। ହେଲା, ତ ସେଇ ଛଅଟି ଦୀପ ଆପଣ ଲଗେଇଦେଲେ। ଲଗେଇ ସାରିବା ପରେ ଆପଣ ଯାହା ଭୋଗ ନେଇଥିବେ ନା ପ୍ରସାଦ ବନେଇକି, କ୍ଷୀରି ହଉ କିମ୍ବା ମିଠା, ଯେମିତି ସୁଜିର ହାଲୁଆ ହେଇଥାଏ, ମିଠା ହାଲୁଆ, ସେଇଟା ମଧ୍ୟ ନେଇପାରିବେ, ଚୁଡ଼ା ଘଷା ବି ନେଇପାରିବେ। ଆମର ଓଡ଼ିଶାରେ ତ ସବୁ ପୂଜା ଓଷା ବ୍ରତରେ ଚୁଡ଼ା ଘଷା ହେଇଥାଏ, ତ ଚୁଡ଼ା ଘଷା ମଧ୍ୟ ନେଇପାରିବେ। ତ ଯାହା ବି ଆପଣ ନେଇଥିବେ ନା, ସେଥିରେ ବେଲପତ୍ର ଅର୍ପଣ କରିକି ଦୁଇଟି ଯେଉଁ ପ୍ରସାଦ ଆପଣ ନେଇଥିବେ ନା, ତାକୁ ସମାନ କରିକି ତିନି ଭାଗ କରିବେ। ତିନି ଭାଗ ସମାନ ହେଇଗଲା, ତ ଦୁଇଟି ଭାଗକୁ ଆପଣ ଠାକୁରଙ୍କୁ ଅର୍ପଣ କରିବେ ବେଲପତ୍ର ଦେଇକି। ହେଲା, ଠାକୁରଙ୍କୁ ଅର୍ପଣ କଲେ ଆଉ ଗୋଟିଏ ଭାଗ ସେମିତି ଠାକୁରଙ୍କୁ ସମର୍ପଣ କରିକି ଆପଣ ଆଣିଥିବେ, ସେ ପ୍ରସାଦ ସ୍ୱରୂପ ହେଲା। ମନ୍ଦିରରେ ନା ପୂଜା ସରିଗଲା ପରେ ସଡନ୍ ଉଠିକି ଆସନ୍ତିନି, କିଛି ସମୟ ବସିକି ତାପରେ ଆସନ୍ତି। ଚାହେ ଘରେ ଯେତେ କାମ ଥାଉ, ଆମେ ଯେତେ ବିଜି ରହିଥାନ୍ତି, ଇଏ ହେଉଛି ନିୟମ। ଏହାକୁ ଆପଣ ଟିକେ ଫଲୋ କରିବେ। ଚାହେ 5-10 ମିନିଟ୍ ପଛେ ହଉ, ଠାକୁରଙ୍କ ପାଖରେ ଟିକେ ବସିକି ତାପରେ ଆପଣ ଉଠିକି ଆସିବେ। ପଛ ମାନେ ପିଠି କରିକି ଠାକୁରଙ୍କୁ ସଡନ୍ ଏମିତି ବୁଲିକି ଆସିବେନି। ଠାକୁରଙ୍କୁ ପୁରା ସାମ୍ନା ପଟରେ ଆପଣ ପଛ ପଛ ଆସିବେ, ତାପରେ ଟର୍ନ କରିକି ଆସିବେ। ହେଲା, ଘରକୁ ଆସିବା ପରେ ଆପଣ କ'ଣ କରିବେ? ଯେଉଁ ଦୀପଟିକୁ ଆପଣ ନେଇକି ଆସିଥିଲେ, ସେଇ ଦୀପକୁ ଆପଣ ନିଜ ଘରର ମେନ୍ ଡୋର୍ ଯେଉଁଠି ରହିଛି, ମୁଖ୍ୟ ଦ୍ୱାର ନା, ସେଠି ଲଗେଇବେ। ହେଲା, ଦୀପକୁ ସେମିତି ଖାଲିରେ ଲଗାଯାଏନି। ଚାହେ ମନ୍ଦିରରେ ଲଗାନ୍ତୁ କିମ୍ବା ଘରେ ଲଗାନ୍ତୁ, ଦୀପ ତଳେ ଅକ୍ଷତ କିମ୍ବା ଫୁଲ ରଖିଥିବେ। ମୁଁ କହିବାକୁ ପ୍ରଥମେ ଭୁଲି ଯାଇଛି, ଯେତେବେଳେ ଆପଣ ଛଅଟି ଦୀପ ଲଗେଇଥିବେ ନା, ତା ତଳେ ବି ମଧ୍ୟ କିଛି ଫୁଲ କିମ୍ବା ଅକ୍ଷତ ରଖିଥିବେ, ତାପରେ ଦୀପ ପ୍ରଜ୍ୱଳନ କରିବେ। ତ ଘରେ ଯେଉଁ ଦୀପଟି ଆପଣ ଲଗେଇବେ ମୁଖ୍ୟ ଦ୍ୱାରରେ, ତା ତଳେ ମଧ୍ୟ ଫୁଲ ହଉ, ଅକ୍ଷତ ହଉ, ଶୁକ୍ଳ ଧାନ ହଉ, ଯାହା ବି ଥିବ ଆପଣଙ୍କ ପାଖରେ, ଆପଣ ଟିକେ ତଳେ ରଖିବେ। ତାପରେ ଦୀପ ପ୍ରଜ୍ୱଳନ କରିବେ, ପ୍ରଣାମ କରିବେ, ତାପରେ ଆପଣ ଘରକୁ ଏଣ୍ଟ୍ରି କରିବେ। ହେଲା, ଆଗ ଘରକୁ ଯାଇକି ପୁଣି ଆସିକି ଦୀପ ଲଗେଇବେନି। ମନ୍ଦିରରୁ ଆସିବା ପରେ ଡାଇରେକ୍ଟ ଆପଣ ଦୀପ ଲଗେଇବେ, ତାପରେ ଆପଣ ଘର ଭିତରକୁ ଯିବେ। ଘର ଭିତରକୁ ଯାଇସାରିକି ତାପରେ ଆପଣ ଯେଉଁ ପ୍ରସାଦ ନେଇକି ଆସିଥିବେ ମନ୍ଦିରରୁ, ସେ ପ୍ରସାଦ କେବଳ ଯିଏ ବ୍ରତ କରିଥାନ୍ତି, ସେ ବ୍ରତଧାରୀ ହିଁ ଖାଇବେ। ସେ ପ୍ରସାଦ ଖାଇକି ଆପଣ ବ୍ରତ ସେଦିନ ସମ୍ପୂର୍ଣ୍ଣ ହେଲା। ତ ଯେଉଁଦିନ ଆପଣ ବ୍ରତ ଆରମ୍ଭ କରିବେ, ସେଇଦିନ ହିଁ ଆପଣ ସଂକଳ୍ପ ନେଇଯିବେ। ମନ୍ଦିରରେ ଯେତେବେଳେ ସକାଳ ସମୟରେ ପୂଜା କରିବାକୁ ଯାଉଥିବେ ନା, ତ ସେଇ ସମୟରେ ଆପଣ ସଂକଳ୍ପ ନେଇଯିବେ। ସଂକଳ୍ପ ଆପଣ କିପରି ନେବେ, କେମିତି କରିବେ, ସେ ବିଷୟରେ ମୁଁ ଆଗରୁ ଆପଣଙ୍କୁ କହିଛି। ଏବେ କହିଲେ ପୁଣି ଆହୁରି ଭିଡ଼ିଓ ଲମ୍ବା ହେଇଯିବ। ତ ପ୍ରଥମ ଦିନରୁ ହିଁ ସଂକଳ୍ପ କରିନେବେ ଯେ ପାଞ୍ଚଟି ସୋମବାର ମୁଁ ପଶୁପତିନାଥଙ୍କ ବ୍ରତ କରିବାକୁ ଯାଉଛି। ତ ନିଜ ନାଁ, ଗୋତ୍ର, ସମୟ ଏସବୁ ଜିନିଷ ଆପଣ କହିବେ ସଂକଳ୍ପ ସମୟରେ। ଯଦି ଭାଇନା ଥିବେ ତ ଆହୁରି ଭଲ କଥା, ସେ ତ ସବୁ କହିଦେବେ। ଆଉ ନିଜେ କିପରି କରିବେ ଆପଣମାନେ ତ ଜାଣିଛନ୍ତି, ସେଇଭଳି ସଂକଳ୍ପ କରିନେବେ। ତ ଏଇ ପ୍ରକାରର ବ୍ରତ 5ଟି ପାଳି, ଯେମିତି ସକାଳ ପୂଜା ହେଲା, ପ୍ରତି ସୋମବାରକୁ ଆପଣ ସକାଳ ପୂଜା ସେଇଭଳି କରିବେ। ସନ୍ଧ୍ୟା ସମୟରେ ବି ଆପଣ ଯାହା ବି ଯେମିତି ପୂଜା ମୁଁ ବତେଇଲି, ସେଇଭଳି ଆପଣ ସନ୍ଧ୍ୟା ସମୟରେ ମଧ୍ୟ ପୂଜା କରିବେ। 5ଟି ସୋମବାରରେ ଏ ବ୍ରତ ସମ୍ପୂର୍ଣ୍ଣ ହେବ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପଶୁପତିନାଥ ବ୍ରତର ସମ୍ପୂର୍ଣ୍ଣ ବିଧିବିଧାନ, ଯାହା ବି ନିୟମ ରହିଛି, ସବୁ ବିଷୟରେ କହିବାକୁ ପୁରା ଚେଷ୍ଟା କରିଛି। ଯଦି ବି ମନରେ ଆଉ କିଛି ସନ୍ଦେହ ରହିଥିବ କିମ୍ବା ଆଉ କିଛି ଆପଣ ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ରୂପରେ ଆପଣ ପଚାରି ପାରିବେ। ମୁଁ ପୁରା ଚେଷ୍ଟା କରିବି ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କୁ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।